ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ପାର୍ଟ 10 ଦେଖିବା। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 9 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି PDF file download କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ ଯାଇକି ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ରେଲୱେର ଏକ୍ସପେକ୍ଟେଡ଼ କିଛି କ୍ୱେଶ୍ଚନ୍ ଗ୍ରୁପ୍ ଡି ପାଇଁ। ତ ଆପଣ ଜାଣିଛନ୍ତି ଯେଉଁଟାକି ସେପ୍ଟେମ୍ବର 17 ପାଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ସାଧାରଣ ବିଜ୍ଞାନରୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣ ତ ଆସିବ, ଜାଣିଛନ୍ତି ସେ କଥା। 25ଟି ଟୋଟାଲ୍ କ୍ୱେଶ୍ଚନ୍ ଆସିବ ଗ୍ରୁପ୍ ଡିରେ ସାଧାରଣ ବିଜ୍ଞାନରୁ, ତ ସେଥିପାଇଁ ନିହାତି ଦେଖନ୍ତୁ ଆପଣମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେକ୍ ଉପର ଏଡିସନକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ମଧ୍ୟରେ କେଉଁ ଗ୍ରହ ଆକାର ଓ ଦ୍ରବ୍ୟମାନ ମାମଲାରେ ପୃଥିବୀ ସହ ସମାନ? ତ ଏ ଭିତରୁ ରାଇଟ୍ ଆନ୍ସର୍ ଶୁକ୍ର। ତ ଆମ ଯେଉଁ ସୋଲାର ସିଷ୍ଟମ୍ ରହିଛି ସେଇ ଭିତରୁ ପୃଥିବୀ ଗ୍ରହ ସହିତ ସମାନ, ମାନେ ସେମ୍ ଟାଇପ୍ର ଦେଖାଯାଏ ଆଉ ଗୋଟେ ଗ୍ରହ, ସେଇଟା କ'ଣ? ଶୁକ୍ର। ଠିକ୍ ଅଛି, ଶୁକ୍ର। ଏହାକୁ କ'ଣ କୁହାଯାଏ? ସନ୍ଧ୍ୟା ତାରା ବି କୁହାଯାଇଥାଏ। ତା ସହିତ ଏହାକୁ କ'ଣ କୁହାଯାଏ? ପାହାନ୍ତିଆ ତାରା ବି ଏହାକୁ କୁହାଯାଇଥାଏ। ତ ଇଏ ପଶ୍ଚିମ, ମାନେ ପଶ୍ଚିମ ଦିଗରେ ହିଁ ଦେଖାଯାଇଥାଏ ଆମ ପୃଥିବୀର। ଠିକ୍ ଅଛି, ତ ଆପଣ ଦେଖିଥିବେ ଏଇ ତାରାକୁ, ଯେଉଁଟାକି ଶୁକ୍ର ବୋଲି କୁହାଯାଏ। ତ ଏହାର ବ୍ୟାସ ବା ଏହାର ଡାଇମିଟର କେତେ ରହିଛି? ଟୋଟାଲ ଡାଇମିଟର ଏହି ଶୁକ୍ର ଗ୍ରହର ଯେଉଁଟାକି ନିୟରଲି 12,104 କିଲୋମିଟର, 12,104 କିଲୋମିଟର। ତ ଇଏ ଦେଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଛତୁ କାହାର ଉଦାହରଣ? ଆପଣ ଯେଉଁ ଖାଉଛନ୍ତି ମସରୁମ୍, ତ ସେଇଟା କାହାର ଉଦାହରଣ ବା ଏକ୍ଜାମ୍ପଲ୍? ଯେଉଁଟାକି କବକ। କବକର ଏକ୍ଜାମ୍ପଲ୍ ହେଲା ଛତୁ ବା ମସରୁମ୍। ତ ଇଏ ଦେଖିବେ ଆପଣମାନେ, ଯେଉଁଟାକି ଯେତିକି ସବୁ ସନ୍ତସନ୍ତିଆ ଜାଗାରେ ଦେଖାଯାଏ, ମାନେ ପାଣି ଜାଗାରେ ହିଁ ଦେଖାଯାଇଥାଏ, ଛତୁ ଉଠିଥାଏ। ଠିକ୍ ଅଛି, ଛତୁଟି। ତ ଇଏ ଏକ୍ଜାମ୍ପଲ୍ କାହାର? ଯେଉଁଟାକି କବକର। ନେକ୍ସଟ କ୍ୱେଶ୍ଚନ୍ 92, କେଉଁ ବିଷୟରେ ଅଧ୍ୟୟନକୁ ନେଫ୍ରୋଲୋଜି ବୋଲି କୁହାଯାଇଥାଏ? ନେଫ୍ରୋଲୋଜି କାହାକୁ କୁହାଯାଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି କିଡନୀ। କିଡନୀ ବିଷୟରେ ଆପଣ ଯଦି ଅଧ୍ୟୟନ ବା ଷ୍ଟଡି କରିବେ, ତ ତାକୁ କ'ଣ କୁହାଯାଏ? ନେଫ୍ରୋଲୋଜି ବୋଲି କୁହାଯାଇଥାଏ। ତ ଏହାପରେ ଦେଖନ୍ତୁ, ଯେଉଁଟାକି ଲିଭର। ଲିଭର ଉପରେ ଷ୍ଟଡି କଲେ ତାକୁ କ'ଣ କୁହାଯାଏ? ହେପାଟୋଲୋଜି, HEPATOLOGY। ଠିକ୍ ଅଛି, ହେପାଟୋଲୋଜି। ଲିଭର ଉପରେ ଷ୍ଟଡି କଲେ ତାକୁ ହେପାଟୋଲୋଜି ବୋଲି କୁହାଯାଇଥାଏ। ତ ଇଏ ଥିଲା 92। ୟାକୁ ମନେ ରଖନ୍ତୁ, କିଡନୀକୁ ମାନେ କିଡନୀ ବିଷୟରେ ପଢ଼ିବା ପାଇଁ ନେଫ୍ରୋଲୋଜି ଆଉ ଲିଭର ଉପରେ ପଢ଼ିବା ପାଇଁ ହେପାଟୋଲୋଜି। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଦେଇଛି 93, ନିମ୍ନ ମଧ୍ୟରେ କେଉଁଟି ଏକ ଚେର ନୁହେଁ? ଏ ଭିତରୁ କେଉଁଟା ଗୋଟେ ଚେର ନୁହେଁ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଅଦା। ଠିକ୍ ଅଛି, ଅଦା ଗୋଟେ ଚେର ନୁହେଁ। ତ ତାହେଲେ ଅଦା ଗୋଟେ ତା ନିଜ ଗଛର ସେଟା ଗୋଟେ କାଣ୍ଡ ଅଦା, ମନେ ରଖନ୍ତୁ। ଠିକ୍ ଅଛି, ତ ଏମିତି ଅଦା ଜାତୀୟ ଆଉ ମାନେ କ'ଣ ରହିଛି? ଯେଉଁଟାକି ଆଳୁ ରହିଛି। ଆଳୁ ତ ଆପଣ କେବେ ବି କହିପାରିବେନି ଆଳୁ ଗୋଟେ ତାର ମାନେ ଗଛର ଚେର ବୋଲି, ଏଇଟା ଆଳୁ ଗୋଟେ ତାର ଗଣ୍ଡି। ଠିକ୍ ଅଛି, ତ ବା କାଣ୍ଡ ଯେଉଁଟାକି। ଆଉ କ'ଣ ରହିଛି? ଆଉ ରହିଛି ପିଆଜ। ପିଆଜ ବି ଗୋଟେ, ତା ସହିତ ରହିଛି ଦେଖନ୍ତୁ ଗାଜର, ମୂଳା। ତ ଏଗୁଡ଼ିକ ସବୁ କ'ଣ ଗଛର ତାର ଚେର, ଠିକ୍ ଅଛି, ବା ରୁଟ୍ ବୋଲି କୁହାଯାଇଥାଏ। ଗାଜର, ମୂଳା ଏଗୁଡ଼ିକ ସବୁ। ଠିକ୍ ଅଛି, ତ ଏଇଆ ସବୁ ମନେ ରଖନ୍ତୁ ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ 94, କାହାର ଅଭାବରୁ ପିଲାମାନଙ୍କୁ ରିକେଟ୍ସ ହେଇଥାଏ? ରିକେଟ୍ସ କ'ଣ ଅଭାବ ହେଇଥିଲେ ହେଇଥାଏ ପିଲାମାନଙ୍କୁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି 4, ମାନେ ଭିଟାମିନ୍ ଡି ଅଭାବରୁ କ'ଣ ହେଇଥାଏ? ରିକେଟ୍ସ ହେଇଥାଏ। ଭିଟାମିନ୍ ଡି କ'ଣ ପାଇଁ ଅଭାବ ହେଇଥାଏ? ଦେଖନ୍ତୁ, କେହି ପିଲା ଯଦି ଭିଟାମିନ୍ ମାଛ ଖାଇବା ବନ୍ଦ କରିଦେଲା ତ ତାକୁ ଏଇ ରୋଗ ହେଇଥାଏ। ତା ସହିତ ଦୁଧ, ଅଣ୍ଡା ଇତ୍ୟାଦି ବି ଯଦି ବନ୍ଦ କରିଦିଅନ୍ତି ତ ଏଇ ରୋଗ ହେଇଥାଏ। ଭିଟାମିନ୍ ଡି ସେଥିରେ ମିଳିନଥାଏ। ଠିକ୍ ଅଛି, ଯଦି ତାହା ବନ୍ଦ କରିଦିଅନ୍ତି ତ ତାହେଲେ ସେଥିରେ ଭିଟାମିନ୍ ଡି ମିଳିବନି, ତ ସେଥିପାଇଁ ଏଇସବୁ ରୋଗ ହେଇଥାଏ। ତା ସହିତ କଡ୍ ଲିଭର ଅଏଲ୍ ବି ଏଥିରେ ଏକ୍ଜାମ୍ପଲ୍ ରହିଛି, ଯେଉଁଥିରେ କି ଭିଟାମିନ୍ ଡି ମିଳିଥାଏ ଏଥିରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ ମାନେ ଦୁଧ, ଅଣ୍ଡା, ଭିଟାମିନ୍ ମାଛ, ତା ସହିତ କଡ୍ ଲିଭର ଅଏଲ୍ ଏସବୁ ଖାଇବା ପାଇଁ ନିହାତି ଦେବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି 95, ଏଥିରେ କ'ଣ ରହୁଛି? ମାନବ ପିତ୍ତ ଯାହା ଏକ ହଳଦିଆ ନୀଳ ରଙ୍ଗର ତରଳ ଅଟେ, ତାହାର ପ୍ରକୃତି କେମିତି? ତ ସେଇଟା କେମିତିକା ଲାଗେ? ଠିକ୍ ଅଛି, ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଅମ୍ଳୀୟ। ତ ତାର ପ୍ରକୃତି ହେଲା ଅମ୍ଳୀୟ। ତ ଆପଣ ଜାଣିଥିବେ ଯେଉଁଟାକି ମାନେ ମାଛ ପାଖରୁ ଆରମ୍ଭ କରି ମାଛ, ତା ସହିତ ମାନେ କୁକୁଡ଼ା, ଛେଳି, ତ ସମସ୍ତଙ୍କର ପିତ୍ତ ରହିଥାଏ। ତ ସେମିତି ମଣିଷରେ ଯେଉଁ ପିତ୍ତ ରହିଛି ତାର କେମିତିକା? ଯେଉଁଟାକି ପ୍ରକୃତି, ତାର ପ୍ରକୃତି ହେଲା ଅମ୍ଳୀୟ। ଠିକ୍ ଅଛି, ଏହାକୁ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି 96, କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ ଦ୍ୱାରା କ'ଣ ସମ୍ଭବ? ଦେଖନ୍ତୁ, କମ୍ପ୍ୟୁଟର ତାର ଆଉଟପୁଟ୍ କିଏ ଗୁଡ଼ାକ? ଯେଉଁଟାକି ସ୍ପିକର, ଠିକ୍ ଅଛି, ଯେଉଁ ସ୍ପିକର ବାଜିଥାଏ ସେଇଟା ଗୋଟେ ଆଉଟପୁଟ୍। ତା ସହିତ ମନିଟର ଡିସପ୍ଲେଟା ଯେଉଁ ରହିଛି ସେଇଟା ଗୋଟେ ଆଉଟପୁଟ୍। ଠିକ୍ ଅଛି, ଆଉ ଇନପୁଟ୍ ମାଉସ୍, ଆପଣଙ୍କର ମାଉସ୍ ଇନପୁଟ୍, ତା ସହିତ କିବୋର୍ଡ଼, ଏସବୁ ସବୁ ଇନପୁଟ୍। ତାପରେ ଆଉ କ'ଣ ରହିଛି? ମାଇକ୍ରୋଫୋନ୍, ତାହା ରହିଲା ଇନପୁଟ୍। ଆଉ କିବୋର୍ଡ଼ ତ ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଠିକ୍ ଅଛି, ତ ଏଗୁଡ଼ା ସବୁ ଆପଣଙ୍କର ଇନପୁଟ୍, ଯେଉଁଥିରେ ଆପଣମାନେ କିଛି ତଥ୍ୟ ଇନସର୍ଟ କରନ୍ତି, ମାନେ ତଥ୍ୟ ଇନପୁଟ୍ କରନ୍ତି, ଠିକ୍ ଅଛି, ବା ଭିତରକୁ ପୁରାନ୍ତି, ତ ସେଇଟା ସବୁ ହେଲା ଇନପୁଟ୍।
ଆଉ ଆଉଟପୁଟ୍ ଯେଉଁଟାକ ଆପଣମାନେ କିଛି ପାଆନ୍ତି ଆଉଟପୁଟ୍ ଆକାରରେ, ତ ସେଇ ଡିଭାଇସ୍ ଦ୍ୱାରା, ତ ସେଗୁଡ଼ା ସବୁ କ'ଣ? ସେଗୁଡ଼ା ସବୁ ହେଲା ଆଉଟପୁଟ୍ ଡିଭାଇସ୍। ଯେମିତି ମୁଁ କହିଲି ଆପଣଙ୍କୁ ସ୍ପିକର, ମନିଟର, ତାପରେ ପ୍ରିଣ୍ଟିଂ ମେସିନ୍, ଠିକ୍ ଅଛି, ବା ପ୍ରିଣ୍ଟର ଯେଉଁଗୁଡ଼ାକ, ତ ସେଗୁଡ଼ା ସବୁ ହେଲା। ତ ଏଥିରେ କ'ଣ ରହିଛି? କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ ଦ୍ୱାରା କ'ଣ ସମ୍ଭବ? ଯେଉଁଟାକି ଏକ ହେଲା ରାଇଟ୍ ଆନ୍ସର୍, ତଥ୍ୟ ଦେଖିବା ବା ପ୍ରିଣ୍ଟ କରିବା, ମାନେ ଆପଣ ଏଇ ଡିସପ୍ଲେ ବା ମନିଟରରେ ଯାହା ବି କିଛି ଦେଖିପାରନ୍ତି, ହଁ କି ନାହିଁ? ତା ସହିତ ଆଉ କ'ଣ ରୁହେ? ଯେଉଁଟାକି ଆପଣଙ୍କର ମାନେ ପ୍ରିଣ୍ଟ ବି କରିପାରନ୍ତି ଏଥିରେ ପ୍ରିଣ୍ଟିଂ ମେସିନ୍ରେ। ନେକ୍ସଟ ରହିଛି, ନିମ୍ନ ମଧ୍ୟରେ କେଉଁଟି ଏକ ହାର୍ଡ଼ୱେୟାର ଉଦାହରଣ ନୁହେଁ? ଏ ଭିତରେ ଦେଖନ୍ତୁ କେଉଁଟା ଗୋଟେ ହାର୍ଡ଼ୱେୟାରର ଏକ୍ଜାମ୍ପଲ୍ ନୁହେଁ। ତ ମାଉସ୍ ରହିଛି, ପ୍ରିଣ୍ଟର ରହିଛି, ମନିଟର ରହିଛି। ଏ ଭିତରେ ରାଇଟ୍ ଆନ୍ସର୍ ଏକ୍ସେଲ୍। ଏଇଟା ଏକ ହାର୍ଡ଼ୱେୟାର ନୁହେଁ, ଏଇଟା ଗୋଟେ ସଫ୍ଟୱେୟାର, ଠିକ୍ ଅଛି। କେଉଁଥିରେ ରହିଥାଏ ଏଇଟା? ସେଇ କମ୍ପ୍ୟୁଟର ଭିତରେ ହିଁ ରହିଥାଏ। ବଟ୍ ପ୍ରିଣ୍ଟର ଦେଖିଥିବେ ଆପଣ, ମାଉସ୍, ମନିଟର, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ହାର୍ଡ଼ୱେୟାର, ଠିକ୍ ଅଛି। ତ ନେକ୍ସଟ ରହିଛି 98। ଏଥିରେ କ'ଣ ରହିଛି? ନିମ୍ନ ମଧ୍ୟରେ କେଉଁଟି ଏକ ଛୋଟ ସିଙ୍ଗଲ ସାଇଟ୍ ନେଟୱାର୍କକୁ ଦର୍ଶାଇଥାଏ? ତ ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ ଲେନ୍, LAN, ଯେଉଁଟାକି ଲୋକାଲ ଏରିଆ ନେଟୱାର୍କ। ତ ଇଏ କ'ଣ କରିଥାଏ ଦେଖନ୍ତୁ, ଛୋଟ ସିଙ୍ଗଲ ସାଇଟ୍ ନେଟୱାର୍କକୁ ଦର୍ଶାଇଥାଏ। କେମିତି? ମନେ କରନ୍ତୁ ଗୋଟେ ବଡ଼ ବିଲ୍ଡିଂ ରହିଛି, ତ ଏଥିରେ ବହୁତ ସାରା କମ୍ପ୍ୟୁଟର ରହିଛି। ତ ସେଇ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟରରୁ ଯଦି ଆଉ ଗୋଟେ କମ୍ପ୍ୟୁଟର ପର୍ଯ୍ୟନ୍ତ ମାନେ କମ୍ପ୍ୟୁଟରକୁ ଆକ୍ସେସ୍ କରାଯାଏ କିମ୍ବା ତା ସହିତ କିଛି କନେକ୍ଟ କରାଯାଏ, ଡାଟା ଟ୍ରାନ୍ସଫର୍ କରାଯାଏ, ତ ଏଇ କ୍ଷେତ୍ରରେ ଲେନ୍ ୟୁଜ୍ କରାଯାଏ, ଠିକ୍ ଅଛି। ତ ଇଏ ଛୋଟ ଛୋଟ ଏରିଆକୁ ନେଇକି ଏସବୁ କଭର୍ ଅପ୍ କରାଯାଇଥାଏ ଲେନ୍ ଦ୍ୱାରା, ଠିକ୍ ଅଛି। ଯେମିତି ଆପଣ ଦେଖିଥିବେ ସବୁ ବଡ଼ ବଡ଼ କ'ଣ ଇନଷ୍ଟିଟ୍ୟୁସନ୍ କିମ୍ବା ବଡ଼ ବଡ଼ ସବୁ ବ୍ୟାଙ୍କରେ ଲେନ୍ ହିଁ ୟୁଜ୍ ହେଇଥାଏ, ଠିକ୍ ଅଛି। ମାନେ ଯେତିକି ସବୁ କ'ଣ ମାନେ ଡାଟା ଟ୍ରାନ୍ସଫର୍ କରାଯାଏ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ୍, ତ ଏ ଲେନ୍ ସାହାଯ୍ୟରେ ଏହାକୁ ଟ୍ରାନ୍ସଫର୍ କରାଯାଇଥାଏ। ତ ଇଏ ହେଲା ଲେନ୍, ଯେଉଁଟାକି ଲୋକାଲ୍ ଏରିଆ ନେଟୱାର୍କ। ତାପରେ ରହିଛି ରାମ୍, RAM। ୟାର ଫୁଲ୍ ଫର୍ମ କ'ଣ ରହୁଛି? Random access memory. ତାପରେ ରହୁଛି ଦେଖନ୍ତୁ USB। USB cord ଆପଣ ତ ଦେଖିଥିବେ, କିଛି ଫାଇଲ୍ ଟ୍ରାନ୍ସଫର୍ କଲାବେଳେ ଆପଣଙ୍କର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରୁ ଆପଣ USB cord use କରିଥାନ୍ତି, ଯାହାଫଳରେ ଆପଣଙ୍କ ମୋବାଇଲକୁ କିଛି ବି ମାନେ ଡାଟା ନେଇଥାନ୍ତି। କେଉଁଥିରୁ? ଆପଣଙ୍କର ଲ୍ୟାପଟପ୍ କମ୍ପ୍ୟୁଟରରୁ। ତ ସେଇ USB cord, ତ ତାର ଫୁଲ୍ ଫର୍ମ କ'ଣ ରହୁଛି? ଯେଉଁଟାକି universal serial bus, universal serial bus. ତାପରେ ରହୁଛି CPU। CPU ଏଟାର ଫୁଲ୍ ଫର୍ମ କ'ଣ ରହୁଛି? Central processing unit, central processing unit. ତ ସବୁ କମ୍ପ୍ୟୁଟର ଗୋଟେ ଗୋଟେ କ'ଣ ରହିଥାଏ? CPU ରହିଥାଏ, ଠିକ୍ ଅଛି। ତ ଇଏ ହେଲା 98। ନେକ୍ସଟ କ୍ୱେଶ୍ଚନ୍ ରହିଛି 99, ଏମ୍ପିୟର କାହାର ଏକକ? ଏମ୍ପିୟର ଯେଉଁଟାକି କରେଣ୍ଟ, ହଁ କି ନାହିଁ? କରେଣ୍ଟର ଏକକ ହେଲା ଏମ୍ପିୟର। ତ ଏ ଦେଖନ୍ତୁ କରେଣ୍ଟ କେଉଁଟା? ଯେଉଁଟାକି ବିଦ୍ୟୁତ ଧାରା ବା ବିଦ୍ୟୁତ ସ୍ରୋତକୁ ଇଂଲିଶରେ କ'ଣ କୁହାଯାଏ? କରେଣ୍ଟ ବୋଲି କୁହାଯାଇଥାଏ। ତ ଇଏ ହେଲା ରାଇଟ୍ ଆନ୍ସର୍, ମାନେ ବିଦ୍ୟୁତ ଧାରାର ତାର ୟୁନିଟ୍ କ'ଣ ରହୁଛି? ଏମ୍ପିୟର ରହୁଛି। ସେମିତି ରହୁଛି ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଏହାର ୟୁନିଟ୍ କ'ଣ ରହୁଛି? ଦେଖନ୍ତୁ ଟେସ୍ଲା, TESLA। ବହୁତ ଇମ୍ପୋର୍ଟାଣ୍ଟ, ଏସବୁ ୟୁନିଟ୍ ଗୁଡ଼ିକ ମନେ ରଖନ୍ତୁ ଆପଣ। ଟେସ୍ଲା, ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ହେଲା ଟେସ୍ଲା। ତାପରେ ରହିଛି ବିଦ୍ୟୁତ ଚାର୍ଜ ବା ଇଲେକ୍ଟ୍ରିକ୍ ଚାର୍ଜ। ତ ଏହାର ୟୁନିଟ୍ କ'ଣ ରହୁଛି ବା ଏକକ କ'ଣ ରହୁଛି? ଯେଉଁଟାକି କୁଲୁମ୍ବ, COULOMB, coulomb. ତାପରେ ଅଛି ପ୍ରତିରୋଧ ବା ରେଜିଷ୍ଟାନ୍ସ। ତ ଏହାର ଏକକ ଓମ୍, OHM, Om. ତ ୟାକୁ ଏମିତି ବି ସିମ୍ବଲ କରାଯାଏ, ଠିକ୍ ଅଛି। ଏହାର ସିମ୍ବଲ ଏମିତି ଓମ୍। ୟାକୁ ମନେ ରଖନ୍ତୁ ଏସବୁ ଏକକ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରେ କେଉଁଟି ଏକ ସଦିଶ ରାଶି? ଦେଖନ୍ତୁ ସଦିଶ ରାଶି କାହାକୁ କୁହାଯାଏ? ଯାହାର ମାଗ୍ନିଚ୍ୟୁଡ୍ ରହିଥାଏ, ତା ସହିତ କ'ଣ ରହିଥାଏ? ଡିରେକ୍ସନ୍ ରହିଥାଏ, ତାକୁ କ'ଣ କୁହାଯାଏ? ସଦିଶ ରାଶି ବୋଲି କୁହାଯାଏ। ତ ଏ ଭିତରେ ଦେଖିବେ ଯଦି ଆପଣମାନେ, ଯେଉଁଟାକି ପରିବଳ ବା ପରିବେଗକୁ କ'ଣ କୁହାଯାଏ? ଯେଉଁଟାକି ସଦିଶ ରାଶି ବୋଲି ବି ଗୋଟେ କୁହାଯାଏ। ତା ସହିତ ଦେଖିବେ ଯଦି ଆପଣମାନେ ଚାପ, ଶକ୍ତି, କାର୍ଯ୍ୟ, ତ ଏଗୁଡ଼ିକ ସବୁ ହେଲା ଅଦିଶ ରାଶି। ତ ଏମାନଙ୍କର କ'ଣ ନାହିଁ? ଡିରେକ୍ସନ୍ ନାହିଁ, ଓନ୍ଲି ମାଗ୍ନିଚ୍ୟୁଡ୍ ରହିଛି, ହଁ କି ନାହିଁ? ଓନ୍ଲି ମାଗ୍ନିଚ୍ୟୁଡ୍ ରହିଛି। ତ ସେମିତି ମୁଁ ଆପଣଙ୍କୁ ଏଥିରେ ଯେଉଁ ସଦିଶ ରାଶି ଆଉ ଅଦିଶ ରାଶି, ତ ସଦିଶ ରାଶିକୁ କ'ଣ କୁହାଯାଏ? ଭେକ୍ଟର କ୍ୱାଣ୍ଟିଟି କୁହାଯାଏ। ଆଉ ଅଦିଶ ରାଶି ବା ଅଦିଗ ରାଶି ଯେଉଁଟାକି, ଠିକ୍ ଅଛି, ସଦିଶ ଯାହା ସଦିଗ ତାହା, ଆଉ ଅଦିଶ ଯାହା ଅଦିଗ ତାହା। ତ ସଦିଗ ରାଶି ବା ସଦିଶ ରାଶିକୁ ଭେକ୍ଟର କ୍ୱାଣ୍ଟିଟି କୁହାଯାଏ, ଆଉ ଅଦିଗ ରାଶି ବା ଅଦିଶ ରାଶିକୁ ସ୍କେଲାର କ୍ୱାଣ୍ଟିଟି କୁହାଯାଏ। ତ ଭେକ୍ଟର କ୍ୱାଣ୍ଟିଟି କୋଉଟା ଦେଖନ୍ତୁ, ଭେଲୋସିଟି, ତା ସହିତ କ'ଣ ରହିଛି? ଏସିଲାରେସନ୍, ତ ତା ସହିତ କ'ଣ ରହିଛି? ଯେଉଁଟାକି ମୋମେଣ୍ଟମ୍, ହଁ କି ନାହିଁ? ତାପରେ ରହିଛି ଫୋର୍ସ। ଭେଲୋସିଟି ହେଲା ପରିବେଗ, ଏସିଲାରେସନ୍ ହେଲା ତ୍ୱରଣ, ମୋମେଣ୍ଟମ୍ ହେଲା ସମ୍ବେଗ, ଫୋର୍ସ ହେଲା ବଳ। ତାପରେ ସ୍କେଲାର କ୍ୱାଣ୍ଟିଟି କ'ଣ ରହିଛି? ଯେମିତି ଲେନ୍ଥ, ଦୂରତା, ତାପରେ ଏରିଆ, ଏରିଆ ମାନେ ଯେଉଁଟାକି କ୍ଷେତ୍ରଫଳ, ଭଲ୍ୟୁମ୍ ଆୟତନ, ତାପରେ ଆଉ କ'ଣ ରହିଛି? ସ୍ପିଡ୍, ବେଗ, ତାପରେ ରହିଛି ମାସ୍, ଡେନ୍ସିଟି। ଏଗୁଡ଼ା ସବୁ ହେଲା ସ୍କେଲାର କ୍ୱାଣ୍ଟିଟି। ୟାଙ୍କର ଓନ୍ଲି କ'ଣ ରହିଛି? ମାଗ୍ନିଚ୍ୟୁଡ୍ ରହିଛି, ମାନେ ପରିମାଣ ରହିଛି, ବଟ୍ କିଛି ବି ୟାଙ୍କର ଡିରେକ୍ସନ୍ ନାହିଁ, ଠିକ୍ ଅଛି। ତ ଏହା ହିଁ ବାସ୍ ତାଙ୍କ ଭିତରେ ଡିଫରେନ୍ସ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଘରୋଇ ଭାବରେ ପାଣିକୁ ମଧୁର କରିବା ପାଇଁ ସଫା କରିବା ସୋଡ଼ା ବ୍ୟବହାର କରାଯାଇଥାଏ। ବାସ୍ତବରେ ଏହା କ'ଣ? ଦେଖନ୍ତୁ, ଯେଉଁ ସଫା କରିବା ସୋଡ଼ା ବା ୱାସିଂ ସୋଡ଼ା ଯେଉଁଟା ୟୁଜ୍ କରାଯାଏ, ତ ଏଟାକୁ କ'ଣ କୁହାଯାଏ? ଯେଉଁଟାକି ସୋଡ଼ିୟମ୍ ବାଇକାର୍ବୋନେଟ୍ କୁହାଯାଏ। ତ ଏହାର ସିମ୍ବଲ କ'ଣ ରହିଛି? Na2CO3। Next question ରହିଛି ଏଥିରେ 16 ନମ୍ବର, ରକ୍ତକୁ ବହଳ କରିବା ପାଇଁ କିଏ ସାହାଯ୍ୟ ପ୍ରଦାନ କରେ? ଦେଖନ୍ତୁ, ରକ୍ତକୁ ବହଳ କରିବା ପାଇଁ ଥ୍ରମ୍ବୋସାଇଟ୍ ବା ପ୍ଲେଟଲେଟ୍ ୟାକୁ ହେଲ୍ପ କରିଥାଏ। ଠିକ୍ ଅଛି, ବା ଇଏ କ'ଣ କରିଥାଏ? ରକ୍ତକୁ ବହଳ କରିଥାଏ, ୟାକୁ ମନେ ରଖନ୍ତୁ। ଆଉ ଏଇ ଥ୍ରମ୍ବୋସାଇଟ୍ ତା ସହିତ ଆଉ ଯେଉଁ ରହିଛି RBC, ତ ୟାଙ୍କ ଭିତରେ କ'ଣ ନାହିଁ? ୟାଙ୍କ ଭିତରେ ନ୍ୟୁକ୍ଲିୟସ୍ ନାହିଁ, ବଟ୍ ଯେଉଁ ରହିଛି WBC, ତ ଏହାର ନ୍ୟୁକ୍ଲିୟସ୍ ରହିଛି। ତ ୟାଙ୍କ ଭିତରେ ଏତିକି ହିଁ ଡିଫରେନ୍ସ। ଠିକ୍ ଅଛି, ୟାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ 17, ବିଶ୍ୱରେ ବ୍ୟାପକ ଭାବେ ବ୍ୟାପିଥିବା ରୋଗକୁ କ'ଣ କୁହାଯାଏ? ଦେଖନ୍ତୁ, ବିଶ୍ୱ ବା ୱାର୍ଲଡର ଚାରିଆଡ଼େ ଯଦି ଗୋଟେ ରୋଗ ବ୍ୟାପିଯାଏ ତ ତାକୁ କ'ଣ କୁହାଯିବ ନା ମହାମାରୀ ତାକୁ କୁହାଯିବ, ନଟ୍ ସର୍ବବ୍ୟାପୀ, ମହାମାରୀ ତାକୁ କୁହାଯାଇଥାଏ। ଯେମିତି ହଇଜା ରୋଗ, ତାପରେ ରହିଛି ପ୍ଲେଗ୍ ରୋଗ, ତ ସେମିତି ବଡ଼ ବଡ଼ ସବୁ ରୋଗ ଗୁଡ଼ାକ କ'ଣ କୁହାଯାଏ? ଯେଉଁଟାକି ମହାମାରୀ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, RNA କହିଲେ କ'ଣ ବୁଝାଏ? ଦେଖନ୍ତୁ, RNA କହିଲେ ଯେଉଁଟାକି ରାଇବୋ ନ୍ୟୁକ୍ଲିକ୍ ଏସିଡ୍କୁ ବୁଝେଇଥାଏ, ତ ୟାକୁ ମନେ ରଖନ୍ତୁ। ତ ଏଥିରେ ମୋତେ ଗୋଟେ କମେଣ୍ଟ କରି ଜଣାଇ ଦିଅନ୍ତୁ DNAର ଫୁଲ୍ ଫର୍ମ କ'ଣ। ଯେମିତି RNAର ଫୁଲ୍ ଫର୍ମ ହେଲା ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ସେମିତି DNAର ଫୁଲ୍ ଫର୍ମ କ'ଣ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୋୟାବିନରେ କେଉଁ ଉପାଦାନ ଅଧିକ ରହିଥାଏ? ସୋୟାବିନରେ କ'ଣ ଅଧିକ ରହିଥାଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ପ୍ରୋଟିନ୍ ଅଧିକ ଥାଏ। ତ ପ୍ରୋଟିନ୍ ଏହା ଛଡ଼ା ଆଉ କ'ଣ ସବୁ ଉଦ୍ଭିଦ ରହିଥାଏ? ଦେଖନ୍ତୁ, ଯେଉଁଟାକି ଡାଲିରେ ରହିଥାଏ, ତା ସହିତ ଗହମ, ତା ସହିତ ଆଉ କ'ଣ ରହିଥାଏ? ବାଦାମରେ ଅଧିକ ସୋୟାବିନ୍ ରହିଥାଏ। ତ ଏଠି ସବୁ ଉଦ୍ଭିଦ ଉପରେ ଗଲା। ତାପରେ ଯଦି ଆପଣ କହିବେ ପ୍ରାଣୀ, କେଉଁ ପ୍ରାଣୀରେ ରହିଥାଏ କ'ଣ ପ୍ରୋଟିନ୍ ଅଧିକ ରହିଥାଏ, ତ ସେସବୁ ଗୁଡ଼ିକ ହେଲା ଯେଉଁଟାକି ମାନେ ମାଂସ, ତା ସହିତ ମାଛ, ତାପରେ ଅଣ୍ଡା, ଏମିତି ସବୁ କ'ଣ ପ୍ରାଣୀଜ ଜିନିଷ ଉପରେ ରହିଥାଏ ପ୍ରୋଟିନ୍। ଠିକ୍ ଅଛି, ତ ଏହା ହିଁ ବାସ୍। ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କିଏ ଏକ ସ୍ତନ୍ୟପାୟୀ ପ୍ରାଣୀ? ଦେଖନ୍ତୁ, ଏଇ ଭିତରୁ ପ୍ଲେଟିପସ୍ ହେଲା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ଯାହାର କି ମାନେ temperature, body temperature environment temperature ଅନୁସାରେ କେବେ ବି ଚେଞ୍ଜ ହେଇନଥାଏ। ବଟ୍ ଯଦି ଆପଣ ଦେଖିବେ ବେଙ୍ଗ, କୁମ୍ଭୀର, ସାପ, ତ ଏମାନଙ୍କର ଯେଉଁ ଏନଭାଇରନମେଣ୍ଟ ରହିଛି, ତ ଏନଭାଇରନମେଣ୍ଟ ଯଦି ଅଧିକ ତାର ଟେମ୍ପରେଚର ବଢ଼ିଗଲା ତ ୟାଙ୍କର ବି ଟେମ୍ପରେଚର ବଢ଼ିଯିବ। ତ ତାଙ୍କର ଯଦି ମାନେ ଏନଭାଇରନମେଣ୍ଟ ଯଦି କମିଗଲା ତ ୟାଙ୍କର କମିଯିବ। ବଟ୍ ପ୍ଲେଟିପସ୍ରେ ସେମିତି କିଛି ଚେଞ୍ଜ ହେଇନଥାଏ। ଠିକ୍ ଅଛି, ତାର ପୁରା ଫିକ୍ସ ବା କନଷ୍ଟାଣ୍ଟ ତା ଟେମ୍ପରେଚର, ବଡି ଟେମ୍ପରେଚର। ତ ଏହା ହିଁ ତାଙ୍କ ଭିତରେ ଡିଫରେନ୍ସ ରହିଲା। ତ ନେକ୍ସଟ ହେଉଛି, ଏଥିମଧ୍ୟରୁ କିଏ ଉଡ଼ିପାରେ? ଦେଖନ୍ତୁ, ଏ ଭିତରୁ ହର୍ନବିଲ୍, ଯେଉଁଟାକି ମ୍ୟୁଜିକାଲ ବାର୍ଡ଼ ମଧ୍ୟ ଏହାକୁ କୁହାଯାଏ, ମ୍ୟୁଜିକାଲ ବାର୍ଡ଼। ତ ଆପଣ ଦେଖିବେ ଯଦି ଅଷ୍ଟ୍ରିଚ୍, ଏମୁ, ପେଙ୍ଗୁଇନ୍ ଏଗୁଡ଼ିକ କେବେ ବି ଇଏ ଉଡ଼ି ପାରନ୍ତିନି, ବଟ୍ ହର୍ନବିଲ୍ ଯିଏକି ଉଡ଼ିପାରେ। ଠିକ୍ ଅଛି, ତ ଅଷ୍ଟ୍ରିଚ୍, ଏମୁ, ପେଙ୍ଗୁଇନ୍ ଏଗୁଡ଼ିକ ସବୁ ଦୌଡ଼ି ପାରନ୍ତି ବହୁତ ଜୋରରେ, କିନ୍ତୁ କେବେ ବି ଉଡ଼ି ପାରନ୍ତିନି। ବଟ୍ ହର୍ନବିଲ୍ ଯେଉଁଟାକି ଇଏ ଉଡ଼ିପାରେ। ନେକ୍ସଟ ହେଉଛି 23, ପ୍ରାଥମିକ ରଙ୍ଗ ଗୁଡ଼ିକ ହେଉଛି ଡ୍ୟାସ୍। ତ ପ୍ରାଇମେରୀ କଲର୍ ଏ ଭିତରୁ କେଉଁଟା? ଦେଖନ୍ତୁ, ରାଇଟ୍ ଆନ୍ସର୍ 2, ଯେଉଁଟାକି ଲାଲ, ନୀଳ, ସବୁଜ। ତ ଏମାନଙ୍କର କିଛି କିଛି ଅଲଗା ଅଲଗା ଅନୁପାତରେ ନେଇକି ମିଶାଇଲେ ତ ଡିଫରେଣ୍ଟ ଅଲଗା ଅଲଗା ଟାଇପ୍ର କ'ଣ କଲର୍ ଆସିଥାଏ। ଠିକ୍, ଯଦି ଆପଣ ଚାହୁଁଛନ୍ତି ହଳଦିଆ, ତ ହଳଦିଆ ଆପଣମାନେ କେମିତି ପାଇପାରିବେ? ତ ଏ ଭିତରୁ ଯଦି କିଛି କିଛି ଡିଫରେଣ୍ଟ ଟାଇପ୍ର ନେବେ ଆପଣମାନେ କଲର୍, ତ ଆପଣମାନେ ହଳଦିଆ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଏ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତ ଏ ଥିଲା ପାର୍ଟ 10। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 9 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହା ଆପଣ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଏଡିସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେତେବେଳେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ତ ଆପଣଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ଯିବ। ଆଉ thank you for watching.